ବାପାଙ୍କ ବୁଦ୍ଧିରେ ଯିବା ମନ୍ମଥକୁ ହେଲା କାଳ। ଚାକିରି ଛାଡ଼ି ରାଜନୀତିରେ ପାଦ ଦେଇଥିଲେ, ହେଲେ ମିଳିଲା ଶୋଚନୀୟ ପରାଜୟ। ଏବେ ପୁଣି ଚାକିରି ରାସ୍ତା ବାଛିବେ କି ମନ୍ମଥ? ଚାକିରି ଛାଡ଼ିଲେ, ରାଜନୀତିରେ ପାଦ ଦେଲେ, ଭାବିଥିଲେ ରାତାରାତି ମିଳିବ କୋଟି କୋଟି ଟଙ୍କା। କଥାରେ ଅଛି, ନିଜ ବୁଦ୍ଧିରେ ଘାସ କାଟିବ, ହେଲେ ପର ବୁଦ୍ଧିରେ ଘୋଡ଼ା ଚଢ଼ିବନି। ଆଉ ଏହାର ଉଦାହରଣ ମନ୍ମଥଙ୍କ ଠାରେ ଦେଖିବାକୁ ମିଳିଛି। ହଁ ଆଜ୍ଞା, ବରିଷ୍ଠ ରାଜନେତା ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। କଂଗ୍ରେସ ପରିବାରରେ ଜନ୍ମ ହୋଇ ରାଜନୀତିକୁ ଅତି ପାଖରୁ ଦେଖିଥିବା ମନ୍ମଥ ବିଜେଡି ଦଳରେ ସାମିଲ ହୋଇଥିଲେ। ମନ୍ମଥଙ୍କୁ ପ୍ରାର୍ଥୀ କରି ବିଜେପିର ପପୁଲାର ଲିଡର ଅପରାଜିତା ଷଡ଼ଙ୍ଗୀଙ୍କୁ କାଉଣ୍ଟର କରିବାକୁ ବିଜେଡି ଏକ ବଡ଼ ରଣନୀତି ପ୍ରସ୍ତୁତ କରିଥିଲା। ଭୁବନେଶ୍ୱର ଲୋକସଭା ଆସନରେ ପାଇଲଟ ବନାମ ପୂର୍ବତନ ଆଇଏଏସ୍ ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିଲା। ତେବେ କଂଗ୍ରେସର ଟାଣୁଆ ନେତା ସୁର ରାଉତରାୟଙ୍କ ପରିଚୟରେ ଏବଂ କଂଗ୍ରେସ ଭୋଟ ହାତେଇବା ଲକ୍ଷ୍ୟ କରି ମନ୍ମଥ ରାଜନୀତି ବୈତରଣୀ ବି ପାର ହେବାକୁ ଚେଷ୍ଟା କରୁଥିଲେ। ହେଲେ ଶେଷକୁ ବିଗିଡ଼ି ଯାଇଥିଲା ସବୁ ଅଙ୍କ। ଲୋକସଭା ଆସନରେ ଅପରାଜିତାଙ୍କଠାରୁ ବଡ଼ ବ୍ୟବଧାନରେ ହାରିଯାଇଥିଲେ ମନ୍ମଥ ରାଉତରାୟ। ସେପଟେ ରାଜନୀତିରେ ନୂଆ ପ୍ରାର୍ଥୀ ହୋଇଥିବା ମନ୍ମଥଙ୍କୁ ବିଜେଡି ଭୁଲରେ ଟିକେଟ୍ ଦେଇ ବାଜି ହାରିଯାଇଥିବା କଥା ମଧ୍ୟ ସାଧାରଣରେ ଆଲୋଚନା ହେଉଛି। ତେବେ ପାଇଲଟ ଚାକିରି ଛାଡ଼ି ରାଜନୀତିରେ ସାମିଲ ହେବା ପାଇଁ ଆଗେଇ ଆସିଥିବା ମନ୍ମଥଙ୍କର ରାତାରାତି ସ୍ୱପ୍ନ ଚୁରମାର ହୋଇଗଲା। ପୁଅର ହାରିବା ଖବର ବାପା ସୁର ରାଉତରାୟଙ୍କୁ ବି ବେଶ୍ କଷ୍ଟ ଦେଇଥିଲା। କାରଣ ରାଜନୀତି ମଇଦାନରେ ନିଜର ଜିଜାନ ଲଗାଇ ପ୍ରଚାର କରିବା ସହ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥିଲେ ବାପ ପୁଅ। ହେଲେ ବିରୋଧୀ ବିଜେପିକୁ ସାମ୍ନା କରିବାରେ ବିଫଳ ହୋଇଥିଲେ ମନ୍ମଥ। ତେବେ ଏୟାର ଇଣ୍ଡିଆର ପାଇଲଟ ଚାକିରି ଛାଡ଼ି ରାଜନୀତିକୁ ଆଗେଇ ଆସିଥିବା ମନ୍ମଥ ଏବେ କ'ଣ କରିବେ? ନା ଚାକିରି ରହିଲା, ନା ରାଜନୀତିରେ ସଫଳତା ମିଳିଲା। ଏବେ ପୁଣି ଥରେ ନିଜ ଚାକିରିକୁ ଫେରିଯିବେ କି ମନ୍ମଥ, ନା ନିଜର ରାଜନୀତି କ୍ୟାରିୟରକୁ ଆଦରି ରଖିବେ, ତାହା ଦେଖିବାକୁ ବାକି ରହିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।